ଡିଷ୍ଟିଲେସନ୍ ପ୍ରୋସେସରେ ତୁଳସୀକୁ ସିଝେଇଲା ପରେ ତାର ଯେଉଁ ବାମ୍ଫର ପାଣିଟା ଆସୁଛି, ସେଇଥିରେ ପ୍ରସ୍ତୁତ କରୁଛୁ। ଇଏ ଗ୍ୟାସ୍ର ସମସ୍ୟା, ଯକୃତ ସମସ୍ୟା, ଆପଣଙ୍କର ଲିଭର ଫ୍ୟାଟି ଲିଭର ଥିଲେ ବି ଇଏ କମିଯିବ।
ଆରମ୍ଭ ହୋଇଯାଇଛି ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମଇଦାନରେ ଏହା ଆରମ୍ଭ ହୋଇଯାଇଛି ଏବଂ ଏହି ସୁଭଦ୍ରା ଶକ୍ତି ମେଳାକୁ ଆଜି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଏ ପ୍ରୋଗ୍ରାମକୁ ଉଦ୍ଘାଟନ କରିଥିଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଗୋଟେ ଲମ୍ବା ଧାଡ଼ି ଏଠି ପରିଲକ୍ଷିତ ହେଉଛି। କାରଣ ଗୋଟେ ଜ୍ୱଳନ୍ତ ଉଦାହରଣ, ଆପଣଙ୍କୁ ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ଗ୍ୟାସ୍ରେ ଆପଣ ପୀଡ଼ିତ, ଆମ୍ବିଳା ହାକୁଡ଼ି ହେଉଛି ଏବଂ ବଦହଜମି ହେଉଛି, ଆପଣ ଏମିତି ଗୋଟେ ତେଲ ଅଛି ଯେଉଁଟାକି ତୁଳସୀ ଅର୍କ, ଆପଣ ପିଇବାର 5ରୁ 10 ମିନିଟ୍ ମଧ୍ୟରେ ଆପଣଙ୍କୁ ଉପଶମ ଲାଗିବ। ଏବଂ ଯେଉଁମାନେ ପିଉଛନ୍ତି ସେମାନଙ୍କର ଗ୍ୟାଷ୍ଟ୍ରିକ୍, ସେମାନେ କହିବା କଥା ମାତ୍ର 10 ମିନିଟ୍ ମଧ୍ୟରେ 60ରୁ 70% ଗ୍ୟାଷ୍ଟ୍ରିକ୍ କୁଆଡ଼େ ଉଭା ହେଇଯାଉଛି ବା କୁଆଡ଼େ ଦୂରୀଭୂତ ହେଇଯାଉଛି, ବିଲୁପ୍ତ ହେଇଯାଉଛି। ତ ଆସନ୍ତୁ, ଯେଉଁ ମ୍ୟାଡ଼ାମ୍ ଗଞ୍ଜାମରୁ ଏମିତି ଗୋଟେ ମେଡ଼ିସିନ ନେଇ ଆସିଛନ୍ତି ଆମ ପାଇଁ, ଜଙ୍ଗଲ ଜାତୀୟ ଦ୍ରବ୍ୟ ଏବଂ ଜଙ୍ଗଲ ଜାତୀୟ ଜିନିଷରୁ ଆଜି ମେଡ଼ିସିନ ତିଆରି କରିଛନ୍ତି ତୁଳସୀରୁ। ତ ମ୍ୟାଡ଼ାମ୍, କ'ଣ କହିବେ, ଏ ତୁଳସୀ ଜାତୀୟ ମେଡ଼ିସିନ କେମିତି କ'ଣ ଆପଣ ପ୍ରସ୍ତୁତ କରୁଛନ୍ତି?
ଆମେ ଡିଷ୍ଟିଲେସନ୍ ପ୍ରୋସେସରେ ଆକୁ ପ୍ରସ୍ତୁତି କରୁଛୁ।
କେମିତି କ'ଣ ପ୍ରସ୍ତୁତ ପ୍ରଣାଳୀ କେମିତି କ'ଣ ରହୁଛି?
ଡିଷ୍ଟିଲେସନ୍ ପ୍ରୋସେସରେ ତୁଳସୀକୁ ସିଝେଇଲା ପରେ ତାର ଯେଉଁ ବାମ୍ଫର ପାଣିଟା ଆସୁଛି, ସେଇଥିରେ ପ୍ରସ୍ତୁତ କରୁଛୁ ଇଏ ତୁଳସୀ।
କେତେ ସମୟ ଲାଗୁଛି ପ୍ରିପାରେସନ୍ କରିବା ପାଇଁ?
ପ୍ରିପାରେସନ୍ କରିବା ପାଇଁ ପ୍ରାୟ ଗୋଟେ ଦିନ ଲାଗିଯାଉଛି।
ଗୋଟେ ଦିନ ଲାଗୁଛି?
ଗୋଟେ ଦିନ, 8 ଘଣ୍ଟା ପ୍ରାୟ ସିଝିଲା ପରେ ହେବ।
ଆଚ୍ଛା, କ'ଣ କ'ଣ ରୋଗ ସବୁ ଇଏ ଭଲ କରୁଛି?
ଇଏ ଗ୍ୟାସ୍ର ସମସ୍ୟା, ଯକୃତ ସମସ୍ୟା, ଆପଣଙ୍କର ଲିଭର ଫ୍ୟାଟି ଲିଭର ଥିଲେ ବି ଇଏ କମିଯିବ ପୁରା।
ଫ୍ୟାଟି ଲିଭର ମଧ୍ୟ?
ଫ୍ୟାଟି ଲିଭର ମଧ୍ୟ କମିବ ଏଥିରେ।
Liver cirrhosis?
ହଁ, ଲିଭର ସିରୋସିସ୍ ମଧ୍ୟ କମିବ।
କମିବ?
କମିବ।
ଆଉ କ'ଣ ମ୍ୟାଡ଼ାମ୍ ମେଡ଼ିସିନ ଆଣିଛନ୍ତି ଯାଇକି ଦର୍ଶକମାନେ, ଆପଣ ବହୁତ ସାରା କଷ୍ଟମର ଅଛନ୍ତି। ଆଉ କୋଉ
ଇଏ ଗୋଟେ ଅଛି, ହର୍ବାଲର ଅଛି। ଇଏ ଲେମନ୍ ଟି ଅଛି, ଯେଉଁଟାକି ଆପଣଙ୍କର ଗ୍ୟାସ୍ ହେଉଛି, ଆପଣଙ୍କର ବେଲପତ୍ର, ତୁଳସୀ, ଧନିଆ, ଗୁଡ଼ ଦିଆହେଇଛି। କିଡ଼ନୀ ସଫା ରଖିବ, ଆପଣଙ୍କର ଥାଇରଏଡ଼ ବି କମିବ, ଧନିଆଟା ଦିଆହେଇଛି ଏସବୁ ପାଇଁ।
ଆଉ କ'ଣ ମ୍ୟାଡ଼ାମ୍ ମେଡ଼ିସିନ ଅଛି ଯେଉଁଟାକି ନିଶ୍ଚିତ ଭାବେ ଆମ ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ କାମରେ ଆସିବ? ଇଏ କ'ଣ କେମିତି ମେଡ଼ିସିନ?
ଏଇଟା ଜଏଣ୍ଟ ପେନ୍ ଅଏଲଟା। ଏଥିରେ ବହୁତ କି ଆମର ଦିଆହେଇଛି ଇଉକାଲିପଟାସ୍ ଅଏଲଟା, ଯେଉଁଟାକି ଆମର ନୀଳଗିରି ତେଲଟା, ମାନେ ଆପଣଙ୍କର ଜଏଣ୍ଟ ପେନ୍ ପାଇଁ ଇଏ ହେଉଛି ମେନ୍ ଏ ଜିନିଷଟା।
ମ୍ୟାଡ଼ାମ୍, ଆପଣ କେତେ ରୋଗୀ ଆପଣଙ୍କ ପାଖରୁ ଏ ତୁଳସୀ ଅର୍କ ପିଇ ଭଲ ହେଇଗଲେଣି?
ପ୍ରାୟ 2000 ଲୋକ ଆମର ତୁଳସୀ ଅର୍କ ନେଉଛନ୍ତି। ତାହିଁରୁ ରେଗୁଲାର ଆମର 1000 କଷ୍ଟମର ନେଉଛନ୍ତି କଣ୍ଟିନ୍ୟୁ।
କେମିତି କ'ଣ ଆପଣ ଜଣେ ତୁଳସୀ ଅର୍କ ନେବା ପାଇଁ ଚାହିଁବ, କେମିତି ଯୋଗାଯୋଗ କରିପାରିବେ ମ୍ୟାଡ଼ାମ୍ ଆପଣଙ୍କୁ?
ଏଥିରେ ଫୋନ୍ ନମ୍ବର ଅଛି, ଏ ଫୋନ୍ ନମ୍ବରରେ ଫୋନ୍ କଲେ, କଣ୍ଟାକ୍ଟ କଲେ ପାଇପାରିବେ ଜିନିଷ।
ଓକେ, କ'ଣ ଆଶା ଅଛି, କେତେ କେମିତି ବେପାର ହେବ ବୋଲି ଆପଣ ଆଶା କରୁଛନ୍ତି?
ବେପାର ତ ବହୁତ ଭଲ ହେଉଛି ଆମର, ମାନେ ସବୁ ରିପିଟ୍ କଷ୍ଟମର ଆସିଯାଉଛନ୍ତି, ବହୁତ ଭଲ ଅଛି।
ଜଙ୍ଗଲ ଜାତୀୟ ଜିନିଷରୁ ଯେଉଁମାନେ ଭାବୁଛନ୍ତି ଅଦରକାରୀ, ତାକୁ ଆପଣ ମେଡ଼ିସିନ କରୁଛନ୍ତି, କ'ଣ କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର?
ଆମେ ସାର୍ 10 ବର୍ଷର ଏକ୍ସପିରିଏନ୍ସ ଅଛୁ, କିନ୍ତୁ 2 ବର୍ଷ ହେଲା ମାର୍କେଟକୁ ଆସିଛୁ।
10 ବର୍ଷର ଏକ୍ସପିରିଏନ୍ସ, 2 ବର୍ଷ ହେଲା ମାର୍କେଟକୁ ଆସୁଛନ୍ତି।
ମାର୍କେଟକୁ 2 ବର୍ଷ ହେଲା।
ଆଶା ଅଛି ଗୋଟେ ଭଲ ମାନେ ସ୍ୱାବଲମ୍ବୀ ହେଇପାରିବେ, ଗୋଟେ ଭଲ ଆୟୁର୍ବେଦିକ ଡକ୍ଟର ହେଇପାରିବେ?
ହଁ, ଭଲ ହେଇପାରିବ।
ଏଇ ପାଖରୁ ଆସିଥିଲୁ ଆମେ, ଜୟଦେବ।
ଜୟଦେବ ବିହାର। ମ୍ୟାଡ଼ାମ୍, ଆପଣ ତୁଳସୀ ଅର୍କ ପିଇଲା ପରେ କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଗୋଟେ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ଗୋଟେ ରାମବାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣଙ୍କୁ ଗ୍ୟାସ୍ ଥିଲା, ଖାଇଲା ପିଇଲା ପରେ ଏଇଟା ଲାଗୁଛି ଭଲ ଲାଗିଲା ବୋଲି?
ଭଲ ଲାଗୁଛି, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗିଲା।
କିଣି ନେବେ ତ?
ହଁ, ନବୁ ନବୁ।
ଆକୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିଲା, ଆକୁ ପିଇଲା ପରେ କେମିତି ଲାଗିଲା?
ଟିକେ ଆରାମ ଅଛି ଆଉ।
ଭଲ ଲାଗିଲା?
ହଁ, ଭଲ ଅଛି।
ଲାଗୁଛି ଏଟା ଆପଣ ଗ୍ୟାଷ୍ଟ୍ରିକ୍ ଦୂରେଇ ଦେବ ସବୁଦିନ ପାଇଁ?
ହଁ, ଏଇଟା ଠିକ୍ କାମ ଦେବ।
ଠିକ୍ କାମ କରିବ?
ହଁ, ନିଶ୍ଚୟ।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଟିକେ ଅଛି, ଅର୍କ ଟାଇପ୍ର, ରାଗ ଟିକେ ଅଛି ଆଉ କଡ଼ା ଅଛି ଆଉ।
ଆପଣ ନେବେ କି ନାହିଁ ୟାକୁ?
ହଁ, ନବା ନା ଗୋଟେ।
ଦର୍ଶକ ବନ୍ଧୁ, ମୋ ହାତରେ ଏଇ ଯେଉଁ ମେଡ଼ିସିନଟି ଅଛି, ଇଏ ଗୋଟିଏ ପ୍ରାକୃତିକ, ଯେଉଁଟା ଆମ ପ୍ରକୃତିରୁ ଜାତ, ବହୁ ପୁରୁଣା କାଳରୁ, ଆଦିମ କାଳରୁ, ବହୁ ଅନାଦି କାଳରୁ ଏ ମେଡ଼ିସିନଟି ରହି ଆସିଅଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତୁଳସୀର ଉପକାରିତା କ'ଣ। ତୁଳସୀ ଜାତୀୟ ଅର୍କ, ତୁଳସୀରୁ ତୁଳସୀ ଅର୍କ ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି, ଯେଉଁଟାକି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉ, ଆପଣଙ୍କ ବଦହଜମି ହେଉ, ଯେକୌଣସି ଡିଜିଜ୍ ହେଉ, ଆପଣ ପିଇଲା ମାନେ 10 ମିନିଟ୍ ମଧ୍ୟରେ ଆପଣ ଉପଶମ ପାଇବେ। ସବୁଠୁ ବଡ଼ କଥା ହେଲା, ଆଜିକାଲି ଏମିତି ଓଡ଼ିଶାରେ ଏମିତି କୌଣସି ଘର ନାହିଁ ବା ସାରା ଭାରତବର୍ଷରେ ଯାହା ଘରେ ଗୋଟେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନାହିଁ। କାରଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗ୍ୟାଷ୍ଟ୍ରିକ୍ ଅଧିକ ମାତ୍ରା ହେଇଗଲେ ଅଲସର ହୋଇଯାଏ ଏବଂ ଅଲସରଟି କିଛି ଦିନ ରହିଲା ପରେ ତାହା କ୍ୟାନ୍ସରରେ ପରିଣତ ହୋଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଆୟୁର୍ବେଦିକ ଜିନିଷ ଦେଖିବା ଯେଉଁଟାକି ବିନା ସାଇଡ଼୍ ଇଫେକ୍ଟ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଆପଣଙ୍କ ଶରୀର ପାଇଁ ନିହାତି ଉପଯୋଗୀ। ଆପଣ ଥରେ ଖାଇଲେ, ଗୋଟେ ଚାମଚରୁ 2 ଚାମଚ ନେଲେ ନିଶ୍ଚିତ ଭାବେ 100% ଗ୍ୟାରେଣ୍ଟିର ସହିତ ଆପଣଙ୍କ ଗ୍ୟାସ୍ ଦୂରେଇ ଯିବ। ଯଦି ଦର୍ଶକ ବନ୍ଧୁ, ଆପଣମାନେ କୌଣସି ଭୋଜିରେ ଅଧିକ ଖାଇଦେଉଛନ୍ତି, ବଦହଜମି ଲାଗୁଛି, ଆମ୍ବିଳା ହାକୁଡ଼ି ହେଉଛି, ପେଟ କାମୁଡ଼ୁଛି, ଯେକୌଣସି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉନା କାହିଁକି, ଆପଣ ଆସିପାରିବେ ଏବଂ ଏଇଥିରେ ନମ୍ବର ଅଛି। ଦର୍ଶକ ବନ୍ଧୁ, ଆପଣ ଏ ନମ୍ବରରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱର ଜନତା ମଇଦାନରେ 2 ତାରିଖ ପର୍ଯ୍ୟନ୍ତ ଇଏ ସୁଭଦ୍ରା ଶକ୍ତି ମେଳା ଚାଲୁ ରହିଛି। ଆପଣ ଆସିପାରିବେ, ନେଇପାରିବେ, ଗ୍ୟାସ୍କୁ ଦୂରେଇ ପାରିବେ। ଖାଲି ଗ୍ୟାଷ୍ଟ୍ରିକ୍ ସମସ୍ୟା ନୁହେଁ, ଆପଣଙ୍କ ଥାଇରଏଡ଼ ସମସ୍ୟା ହେଉ, ଥଣ୍ଡା ସମସ୍ୟା ହେଉ, ଆପଣଙ୍କ ଲିଭର ପ୍ରୋବ୍ଲେମ୍ ହେଉ, ଲିଭର ଫ୍ୟାଟି ଲିଭର ହେଉ, ଲିଭର ସିରୋସିସ୍ ହେଉ, ଏମିତି କୌଣସି ରୋଗ ନାହିଁ ଯାହା ସମ୍ଭବ ହୋଇପାରିବ ନାହିଁ। ସମସ୍ତ ରୋଗ 100% ଚିକିତ୍ସା ହେଇପାରିବ ଏବଂ ସବୁ ରୋଗର ରାମବାଣ ଏଇ ତୁଳସୀ ଅର୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।